ନମସ୍କାର। ଆଜି ସକାଳୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମ୍ବଲପୁରର ମହାନଦୀରେ ଅନୁଷ୍ଠିତ ହୋଇଯାଇଛି ଡଙ୍ଗା ଭସାଣ କାର୍ଯ୍ୟକ୍ରମ। ଆଜି ଭୋରରୁ ସମସ୍ତେ ବିଭିନ୍ନ ପ୍ରକାରର ଡଙ୍ଗା ନେଇ ପହଞ୍ଚିଥିଲେ ଏବଂ ପୂଜା ସାମଗ୍ରୀ ନେଇ ପହଞ୍ଚିଥିଲେ ଅଗଣିତ ଜନତା ଏବଂ ସେମାନେ ସେଠାରେ ପୂଜା ଅର୍ଚ୍ଚନା କରିବା ସହିତ ଡଙ୍ଗା ଭସାଣ କରିଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏହି ଅବସରରେ ସମଗ୍ର ଓଡ଼ିଶାରେ ଏହି ବୋଇତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଯେଉଁଠାରେ ନଦୀ ଅଛି, ନଦୀରେ କିମ୍ବା ପୋଖରୀରେ ମଧ୍ୟ ଏହି କାର୍ଯ୍ୟ ହୋଇଥାଏ। ବିଶେଷତଃ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟକୁ ସ୍ମରଣ କରାଇ ଦେଇଥାଏ ଏହି ଦିନ।
କେତେ ଲେଖା ଏଟା? 10। ହଁ। କେତେ ଟଙ୍କା ବିକିଲ ଆଜିକା?
ଆଜି 2000।
2000। କାଲିକେ ମିଶେଇ କରି?
ଏଥର ବିକ୍ରି ନାହିଁ।
ନାଇଁ ହେଲା ବେଶୀ। ତମର ନାଁ କାଣା?
ନମିତ ନାୟକ।
ନୌବାଣିଜ୍ୟ ପାଇଁ ପଠାଉଥିଲେ। ସେମାନେ ସମୁଦ୍ର ମାର୍ଗରେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦିକୁ ଯାଇ ବାଣିଜ୍ୟ କରି କରି ଫେରୁଥିଲେ। ସେଥିପାଇଁ ଆଜି ଗୀତ ବୋଲାଯାଏ, ଆ କା ମା ଭୋଇ ପାନ ଗୁଆ ଖାଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ମାସ ଏକ ମାସ ସାରା ପାଳନ କରାଯାଏ ଏବଂ ଏହା ଏକ ଧର୍ମ ମାସ। ତେଣୁ ଏହି ମାସ ସାରା ଯାହା ଧର୍ମ ହୋଇଥାଏ ତାହା ମୋର ହେବ, ପାନ ଗୁଆ ତୋର ହେବ, ଏଇଭଳି ଗୀତ ଗୁଆଯାଇଥାଏ। ଆଷାଢ଼ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ, ଆ କା ମା ବଇ ବୈଶାଖ ପର୍ଯ୍ୟନ୍ତ ଚାଲିଥାଏ ଏହି ବାଣିଜ୍ୟ ବ୍ୟବସାୟ। ଆପଣମାନେ ଦେଖୁଛନ୍ତି ସମ୍ବଲପୁରର ମାରୱାଡ଼ିପଡ଼ା ଘାଟର ଦୃଶ୍ୟ। ଆଜି ଦିନରେ ଭିକାରୀମାନଙ୍କୁ ମଧ୍ୟ ଯତ୍ପରୋନାସ୍ତି ଦେଇଥାନ୍ତି ତାଙ୍କର ଭିକ, ଚାଉଳ, ଅନେକ ଲୋକ ପୁରୁଣା ଲୁଗା ଏବଂ ବିସ୍କୁଟ, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ମଧ୍ୟ ବଣ୍ଟନ କରିଥାନ୍ତି। ପୁରୁଣା କାଳରେ ଯେଉଁ ନୌବାଣିଜ୍ୟ ପାଇଁ ଚାଲିଥିଲା ଯାତ୍ରା, ଆଜି କାର୍ତ୍ତିକେୟଙ୍କୁ ପୂଜା କରାଯାଏ। କାର୍ତ୍ତିକ ପୂର୍ଣ୍ଣମୀରେ ସମ୍ବଲପୁର ସହରରେ ବିଭିନ୍ନ ମନ୍ଦିରରେ ଆଜି ଭୋରରୁ ଲୋକେ ମନ୍ଦିର ଦର୍ଶନ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଚାଲିଥିଲା ଆଜି କୀର୍ତ୍ତନ ପ୍ରଭୃତି। ସନ୍ଧ୍ୟାରେ ମଧ୍ୟ ଆଜି ବିଭିନ୍ନ ଧାର୍ମିକ କାର୍ଯ୍ୟ ସବୁ ରହିଛି। ଭଜନ ସନ୍ଧ୍ୟା ହେବାର କାର୍ଯ୍ୟକ୍ରମ ରହିଛି। ଲୋକେ ରଙ୍ଗ ବେରଙ୍ଗର ଡଙ୍ଗା ନେଇ ଆସି ମାରୱାଡ଼ିପଡ଼ା ଘାଟରେ ଭସାଉଛନ୍ତି। ତେବେ ଦେଖିବାକୁ ମିଳିଥିଲା ଯେ ଏଠାରେ କଦଳୀ ବାହୁଙ୍ଗାର ଯେଉଁ ପୂର୍ବରୁ ଭସାଯାଉଥିଲା, ତାହାର ପରିମାଣ କମ୍ ଥିଲା ଏବଂ କାଗଜ, ପଟା ଇତ୍ୟାଦିରେ ତିଆରି ହେଇଥିବା ଡଙ୍ଗା କିସମ କିସମର ଭସାଉଛନ୍ତି। କଦଳୀ ଡଙ୍ଗାର ଗୋଟେ ଗୁଣ ଥିଲା ଯେ ତାହା ସାଧାରଣତଃ ସେଇ ବାହୁଙ୍ଗାଟି ମାଛମାନଙ୍କର ଖାଦ୍ୟ ହୋଇଥାଏ, ତେଣୁ ସେଥିରେ ଏତେ ନଦୀ ପ୍ରଦୂଷିତ ହୋଇନଥାଏ। କିନ୍ତୁ ବର୍ତ୍ତମାନ ଯାହା ଭସାଯାଉଛି, ଏଥିରେ ନଦୀର ପ୍ରଦୂଷଣ ମଧ୍ୟ ବଢ଼ୁଛି। କିନ୍ତୁ ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ଲୋକଙ୍କ ରୁଚିରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଆସି ଡଙ୍ଗା ଭସଉଛନ୍ତି। ଅତି ସୁନ୍ଦର ଦୃଶ୍ୟ। ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଦିଗରେ, ଠିକ୍ ଏହି ସମୟରେ ଏହି ଡଙ୍ଗା ଭସାଣ ଚାଲିଛି। ଆପଣମାନେ ଦେଖୁଛନ୍ତି ଲାଇଭ୍ ସମ୍ବଲପୁରରୁ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।